ଇଣ୍ଟରନେଟ୍ କ୍ଲାସ୍କୁ ତୁମମାନଙ୍କୁ ମୁଁ ସ୍ୱାଗତ କରୁଛି। ତେବେ ଆଜି ତୁମମାନଙ୍କୁ ମୁଁ ନେଇକି ଆସିଛି ନବମ ଶ୍ରେଣୀ ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ, କେଉଁଟା ନା ଜୈବ ବିବିଧତା। ତେବେ ପ୍ରଥମେ ଆମେ ଜୈବ ବିବିଧତା କ'ଣ ତାହା ଭଲ ଭାବରେ ବୁଝିବା। ତେବେ ଦେଖ ପିଲାମାନେ, ତା ଡେଫିନେସନଟା କ'ଣ ଅଛି ନା ପୃଥିବୀ ପୃଷ୍ଠରେ ଥିବା ସମସ୍ତ ଜୀବ ପରସ୍ପର ଠାରୁ ଭିନ୍ନ। ଜୀବମାନଙ୍କ ମଧ୍ୟରେ ଥିବା ଭିନ୍ନତାକୁ କ'ଣ କୁହାଯାଏ? ଜୈବ ବିବିଧତା ବୋଲି କୁହାଯାଏ। ତେବେ ଦେଖ, ବିବିଧତା ମାନେ କ'ଣ? ଆମ ପୃଥିବୀ ପୃଷ୍ଠରେ ଅନେକ ଜୀବ ଅଛନ୍ତି। ଆମେ ବେସିକାଲି ଗୋଟେ ହ୍ୟୁମାନ ଇଏକୁ ଧରିକି ନେବା, ଯେମିତିକି ଗୋଟେ ମଣିଷ। ଏବେ ମୁଁ ଯେମିତି ଦେଖାହେଉଛି, ଆଉ ଜଣେ ସେମିତି ଦେଖାହେଉଥିବ କି ନାଇଁ? କିମ୍ବା ଆଉ ଜଣେ ଯେମିତି ଦେଖାହେଉଛି, ମୁଁ ଧରିଲେ ମୁଁ ମୋ ଭଉଣୀ ଯିଏ ଅଛି, ସେ ପୁରା ଡିଟୋ ମୋ ଉପରେ ଦେଖାହେଉଥିବ କି ନାଇଁ? ଇଭେନ୍ ନିଜ ଫ୍ୟାମିଲି ମେମ୍ବର୍ସ ବି କ'ଣ ହୁଅନ୍ତି, ସେମ୍ ଦେଖାଯାଆନ୍ତି ନାହିଁ। ତାପରେ ଯଦି ଆମେ ଗୋଟେ ମଣିଷ ଆଉ ଗୋଟେ ପଶୁ ସହିତ ତୁଳନା କରିବା, ଯେମିତି ଗୋଟେ ମଣିଷ ଆଉ କ'ଣ ଗୋଟେ ଗାଈ, ଠିକ୍ ଅଛି? ତ ମଣିଷ ମଣିଷ ଭିତରେ କିଛି ସେମ୍ ସେମ୍ ଦେଖାଯିବ, ବଟ୍ ପୁରା ବି ସିମିଲାରିଟିସ୍ ନଥିବ। ସେଇ ପ୍ରକାର ଯଦି ଆମେ ଗାଈମାନଙ୍କୁ ଦେଖିବା, ଗାଈ ଆଉ ମଣିଷ, ଠିକ୍ ଅଛି, ତ ବହୁତ ଡିଫରେଣ୍ଟ ଦେଖାଯିବ। ସେମିତି ଗାଈ ଆଉ ଯଦି ଆମେ ବାଘକୁ ଦେଖିବା, ବହୁତ ଡିଫରେନ୍ସିଏସନ୍ ଦେଖାଯିବ। ତ ଏଇ ଯେଉଁ ଡିଫରେନ୍ସିଏସନ୍ ଅଛି, ଭିନ୍ନତା ଅଛି, ଗୋଟେ ଜୀବଠାରୁ ଆଉ ଗୋଟେ ଜୀବକୁ ଯେଉଁ ଜିନିଷଟା ଅଲଗା କରୁଛି, ତାକୁ କ'ଣ କୁହାଯାଏ? ଜୈବ ବିବିଧତା ବୋଲି କୁହାଯାଏ। ଆଉ ତ ଡେଫିନେସନଟାକୁ ଭଲକି ବୁଝି ନେବା ନା ପୃଥିବୀ ପୃଷ୍ଠରେ ଅନେକ ଜୀବ ଅଛନ୍ତି, ତ ସମସ୍ତ ଜୀବ ପରସ୍ପର ଠାରୁ ଅଲଗା। ଆମେ କେବେ ବି କହିପାରିବାନି, ଇଭେନ୍ ଯେଉଁମାନେ ଟ୍ୱିନ୍ସ ଅଛନ୍ତି, ସେମାନେ ମଧ୍ୟ ଆମେ କହିପାରିବାନି କି ସେମାନେ ପୁରା ସିମିଲାରିଟିସ୍ ଅଛି ବା ସେମାନେ କ'ଣ ତାଙ୍କ ଗୁଣ ସବୁ ସମାନ ଅଛି ବା ସେମାନେ ପୁରାପୁରି ଦେଖିବା ପାଇଁ ସମାନ। ତାଙ୍କ ଭିତରେ କିଛି ନା କିଛି ଗୋଟେ ଡିଫରେନ୍ସିଏସନ୍ ନିହାତି ଭାବରେ ବା ଭିନ୍ନତା ନିହାତି ଭାବରେ ଥିବ, ଠିକ୍ ଅଛି? ତାପରେ ଦେଖ, ଯେମିତିକି ଆମମାନଙ୍କର ଅଣୁଜୀବ, ବହୁତ ଛୋଟ ଛୋଟ ଜୀବମାନେ ସେମାନେ କି ନାଇଁ? ତା ତୁଳନାରେ ଦେଖ ହାତୀ ନା, ଗୋଟେ ଅଣୁଜୀବ ଆଉ ହାତୀ ଭିତରେ କ'ଣ ଡିଫରେନ୍ସିଏସନ୍ ଅଛି? ହାତୀ ବହୁତ ବଡ଼ ଜୀବ ନାଇଁ କି? କିନ୍ତୁ ଅଣୁଜୀବ ଏତେ ଛୋଟ ଯେ ସେ ଆଖିକୁ ଦେଖାଯିବନି, ଖାଲି ଆଖିକୁ ଆମକୁ ଦେଖାଯିବନି। ଆମକୁ କ'ଣ ଅଣୁବୀକ୍ଷଣ ଯନ୍ତ୍ରରେ, ମାଇକ୍ରୋସ୍କୋପ ଦ୍ୱାରା ତାକୁ ଦେଖିବାକୁ ପଡ଼ିଥାଏ। ତ ଦେଖ, ଯେମିତିକି ଅଣୁଜୀବ ବ୍ୟାକ୍ଟେରିଆ, କବକ, ଇଷ୍ଟର ଆକାର ଅତି ଛୋଟ, ଏମାନେ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ। ତ ସେମାନଙ୍କୁ ଆମେ କେମିତି ଜାଣିପାରିବା କି ସେମାନେ କୋଉ ଜାଗାରେ ଉପସ୍ଥିତ ଅଛନ୍ତି କି ସେମାନେ ଦେଖିବାକୁ କେମିତି? ଆମେ କ'ଣ କରିଥାଉ ନା କ'ଣ କରିଥାଉ? ମାଇକ୍ରୋମିଟର ଦ୍ୱାରା ଦେଖିଥାଉ ସେମାନଙ୍କୁ। ଆଉ ଗୋଟେ ଦେଖ ପିଲାମାନେ, ଆମେ ଆମର ହାଇଟ୍, ୱେଟ୍ ମାପିବା ପାଇଁ କ'ଣ କରିଥାଉ? ଆମେ କ'ଣ ମିଟରରେ ପ୍ରକାଶ କରୁ ବା ଫୁଟରେ ପ୍ରକାଶ କରୁ ଆମମାନଙ୍କ ହାଇଟ୍କୁ, ଆକାରକୁ, କି ନାଇଁ? ସେ ପ୍ରକାର ଯଦି ଆମେ ୱେଟ୍ କରୁ, ଆମର କ'ଣ କେଜି ହିସାବରେ କରୁ, ସେ କେତେ କେଜି କି ସେ କେତେ କ'ଣ, ଏଇ ଟାଇପ୍ର ଆମେ ହିସାବ କରିଥାଉ। ଯେତେବେଳେ ଅଣୁଜୀବମାନଙ୍କ କଥା ଆସେ, ଯୋଉ ଛୋଟ ଛୋଟ, ସବୁଠୁ ଛୋଟ ଛୋଟ ଜୀବମାନଙ୍କ ବିଷୟରେ କଥା ଯେତେବେଳେ ଉଠେ, ସେତେବେଳେ ଆମେ କ'ଣ କରୁ ନା ଏହାର ଦୈର୍ଘ୍ୟ ଓ ପ୍ରସ୍ଥକୁ ମାପିବା ପାଇଁ ଆମେ କ'ଣ କରିଥାଉ? ମାଇକ୍ରୋମିଟରରେ ପ୍ରକାଶ କରିଥାଉ। ଆମେ କାହା ଦ୍ୱାରା କରିଥାଉ? ମିଟର କିମ୍ବା ଫୁଟ, ସେଣ୍ଟିମିଟର, ଏଇ ହିସାବରେ ଆମେ ଆମର ଯୋଉ ଉଚ୍ଚତା ଅଛି ବା ଦୈର୍ଘ୍ୟକୁ ଆମେ କ'ଣ କରିଥାଉ? ପ୍ରକାଶ କରିଥାଉ ମିଟର କିମ୍ବା କେଜି ଦ୍ୱାରା। କିନ୍ତୁ ଆମର ଯେତେବେଳେ ଇଷ୍ଟ, କବକ ଆଉ ଏଇ ଯୋଉ ଅଣୁଜୀବମାନଙ୍କ କଥା ଆସୁଛି, ଆମେ ତାକୁ କାହା ଦ୍ୱାରା ମାପିଥାଉ ବା କାହା ଦ୍ୱାରା ପ୍ରକାଶ କରିଥାଉ? ମାଇକ୍ରୋମିଟର। ଆଉ ଏଇ ଯୋଉ ସିମ୍ବଲଟା ଅଛି, ଏଇଟା କ'ଣ? ମାଇକ୍ରୋମିଟରର ସର୍ଟ ଫର୍ମ ବା ସିମ୍ବଲଟା। ତ ଦେଖ, 1 micrometer equal to 10 to the power -6 meter। ତମେ ଭାବ ସେମାନେ କେତିକି ଛୋଟ ଛୋଟ। ଯୋଉ ଆମେ ଗୋଟେ ପେନ୍ ଗୋଟେ ଡଟ୍ ମାରୁଛୁ, ତାଠାରୁ ବି ଛୋଟ କ'ଣ ଏଇ ଅଣୁଜୀବ ମାନେ। ବନ୍ଦ କର କହୁଛି ମୁଁ।